ପାଖାପାଖି ୨ ମାସ ପରେ ଖୋର୍ଦ୍ଧାରେ କୋରୋନା ସଂକ୍ରମଣ ସଂଖ୍ୟା ୩୦୦ ତଳକୁ ଖସିଛି। ରବିବାର ଦିନକରେ ଖୋର୍ଦ୍ଧାରୁ ୧୫୮ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବ ଅପେକ୍ଷା ଏବେ ଲୋକେ ବେଶ୍ ସଚେତନ ହେବା ସହ ମୁହଁରେ ମାସ୍କ, ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବା, ହାତ ଧୋଇବା କରୁଛନ୍ତି, ଯାହାଫଳରେ ଏହା ସମ୍ଭବ ହୋଇଥିବା ଖୋର୍ଦ୍ଧା ବାସିନ୍ଦା କହିଛନ୍ତି। ସେହିପରି ସାଧାରଣ ଲୋକଙ୍କୁ ସଚେତନ କରିବାକୁ ପ୍ରତି ସୋମବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କୋରୋନା ସଚେତନତା ଦିବସ ପାଳନ କରାଯାଉଛି।
ଖୋର୍ଦ୍ଧାରେ କାମ କଲା ଗଞ୍ଜାମ ମଡେଲ। ଜିଲ୍ଲାରେ ସ୍ୱତନ୍ତ୍ର ଆଇଏଏସ୍ଙ୍କୁ ଦାୟିତ୍ୱ ଦେବା ପରେ କୋରୋନା ସଂକ୍ରମଣ ଉପରେ ଲାଗିପାରିଛି ରୋକ। ଜିଲ୍ଲା ପ୍ରଶାସନର ଅନେକ କାର୍ଯ୍ୟକ୍ରମ ବି ସଂକ୍ରମଣ ରୋକିବାରେ ସଫଳ ହୋଇଛି। ପଞ୍ଚାୟତରେ ଆଶା, ଅଙ୍ଗନବାଡି ଓ ସ୍ୱାସ୍ଥ୍ୟକର୍ମୀ ଘରେ ଘରେ ବୁଲି ଲୋକଙ୍କୁ ସଚେତନ କରିବା ଠାରୁ ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନ କରିବା ଭଳି କାର୍ଯ୍ୟକ୍ରମର ସଫଳତା ଜିଲ୍ଲା ପ୍ରଶାସନକୁ ମିଳିଛି। ଆଉ କରୋନା ପଜିଟିଭ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଲଗାତାର ଭାବେ ୧୦୦ରୁ କମ୍ ପଜିଟିଭ ଏବେ ଚିହ୍ନଟ ହେଉଛନ୍ତି। ପୂର୍ବ ଅପେକ୍ଷା ସାଧାରଣ ଲୋକେ ଅଧିକ ସଚେତନ ହୋଇଛନ୍ତି ଓ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିଛନ୍ତି।
ହଁ, କରୋନା କମୁଛି ଆସ୍ତେ ଆସ୍ତେ। ଲୋକ ଜାଣିଲାନି, ଯେଉଁ ମାସ୍କ ଆଗେ ପିନ୍ଧୁନଥିଲେ ଏବେ ମାସ୍କ ପିନ୍ଧୁଛନ୍ତି, ସବୁ ଇଏ କରୁଛନ୍ତି, ସାବଧାନ ରହୁଛନ୍ତି। ତେଣୁ ଲୋକ ଜାଣିଲାନି, ଲୋକ ସଚେତନରେ ରହିଲାନି।
ବର୍ତ୍ତମାନ ଆଗ ଅପେକ୍ଷା ଯେତିକି ବଢ଼ିଥିଲା, ଏବେ ବର୍ତ୍ତମାନ ବହୁତ କମି ଆସିଛି, ଯାହାଫଳରେ କି ଆମେମାନେ ଦେଖି ଆସୁଛୁ ଯେ ଲୋକମାନେ ସଚେତନ ହୋଇଛନ୍ତି। ମାସ୍କ ପିନ୍ଧୁନଥିଲେ, ପ୍ରତ୍ୟେକ ମୁହଁରେ ମାସ୍କ ପିନ୍ଧାଯାଉଛି ଏବଂ ସମସ୍ତେ ଟିକେ କସସ ହେଇ ରହିଛନ୍ତି ଯେ କରୋନା ପ୍ରତି ଭୟ ରହିଛି।
ଭୁବନେଶ୍ୱର ମହାନଗର ନିଗମକୁ ବାଦ୍ ଦେଲେ ଖୋର୍ଦ୍ଧା ଉପଖଣ୍ଡରେ କରୋନା ସଂକ୍ରମଣ ଓ ଚେନ୍କୁ ଭାଙ୍ଗିବାରେ ସଫଳ ହୋଇଛି ପ୍ରଶାସନ। ସାଧାରଣ ଲୋକଙ୍କୁ ସଚେତନ କରିବାକୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରତି ସୋମବାର ଦିନ ପାଳିତ ହେଉଛି କରୋନା ଦିବସ। ସମସ୍ତ କର୍ମଚାରୀ କରୋନା ସେବକ ଡ୍ରେସ୍ ପରିଧାନ କରି ଲୋକଙ୍କୁ ସଚେତନ କରୁଛନ୍ତି। ସେହିପରି ଜିଲ୍ଲାରେ କରୋନା ନିୟମ ମାନୁନଥିବା ଅମାନିଆଙ୍କ ନିକଟରୁ ବର୍ତ୍ତମାନ ସୁଦ୍ଧା ୨୫ ଲକ୍ଷ ଜୋରିମାନା ଆଦାୟ କରାଯାଇ ସାରିଲାଣି। କେବଳ ଜୋରିମାନା ଆଦାୟ ଜିଲ୍ଲା ପ୍ରଶାସନର ଲକ୍ଷ୍ୟ ନୁହେଁ, ଲୋକଙ୍କୁ କିପରି ସଚେତନ କରାଯିବ ଓ ସଂକ୍ରମଣରୁ ରକ୍ଷା କରାଯିବ ସେ ନେଇ ପ୍ରଶାସନ ରାତିଦିନ ଏକ କରିଦେଇଛି।
ଯେଉଁ ଆପଣଙ୍କର ଯେଉଁ ବ୍ୟାପକ ପ୍ରଚାର ଏବଂ ପ୍ରସାର ମାଧ୍ୟମରେ ଲୋକ ବର୍ତ୍ତମାନ ପୂର୍ଣ୍ଣ ସଚେତନ ହେଇଛନ୍ତି ଏବଂ ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି ଏବଂ ସମସ୍ତଙ୍କର ଗାଡ଼ି ଡିକିରେ ସାନିଟାଇଜେସନ୍ ରଖୁଛନ୍ତି, ସାନିଟାଇଜେସନ୍ ହେଉଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଏହା ନିଶ୍ଚିତ କମିବ ଏବଂ ଖୋର୍ଦ୍ଧା ଜିଲ୍ଲାରେ ନିଶ୍ଚିତ କମିବ ବୋଲି ଆମେ ପୂର୍ଣ୍ଣ ଆଶା ବିଶ୍ୱାସ ରଖିଛୁ।
ପ୍ରତ୍ୟେକ ସୋମବାର ଦିନ ଆମେ କରୋନା ସଚେତନତାର ବାର୍ତ୍ତା ପହଞ୍ଚିବା ପାଇଁ ସବୁ କର୍ମଚାରୀମାନେ ଗୋଟେ ଧଳା ଟି ସାର୍ଟ ପିନ୍ଧୁଛନ୍ତି ଏବଂ କରୋନା ଦିବସ ହିସାବରେ, କରୋନା ପ୍ରତିରୋଧ ଦିବସ ହିସାବରେ ଏଟାକୁ ଆମେ ପାଳନ କରୁଛୁ।
ଲୋକଙ୍କ ସହଯୋଗ ଆଉ ଜିଲ୍ଲା ପ୍ରଶାସନର ପରିଶ୍ରମ ଯୋଗୁଁ କରୋନା ଲହରକୁ ରୋକିବାରେ ସଫଳତା ମିଳିଛି। ଆଗକୁ ଏହି ଧାରା ବଜାୟ ରହିଲେ ଖୋର୍ଦ୍ଧା କରୋନା ମୁକ୍ତ ହେବ, ଏଥିରେ ସନ୍ଦେହ ନାହିଁ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।